ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗକୁ ଆସୁଛି ପାର୍ବଣ ଋତୁ, ଯାହା ପୂର୍ବରୁ ଶସ୍ତା ହେଲା ସୁନା। ଗତ ଏକ ମାସ ମଧ୍ୟରେ 2000 ଟଙ୍କା ଖସିଲା ସୁନା ମୂଲ୍ୟ। ଅକ୍ଟୋବର ମାସ ଆରମ୍ଭ ଯଥା 5 ଦିନ ମଧ୍ୟରେ 1100 ଟଙ୍କା କମିଛି ସୁନା ଦର। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସେପ୍ଟେମ୍ବର 1ରେ ସୁନା ଦାମ 55,000 ଟଙ୍କା ଥିଲା। ସେହିପରି ରୂପା ଦାମ ମଧ୍ୟ କମିଛି। ଗତ ଏକ ମାସ ମଧ୍ୟରେ ରୂପା ଦାମ 7000 ଟଙ୍କା ଖସିଛି। ସେପ୍ଟେମ୍ବର ମାସ 1ରୁ ରୂପା କିଲୋଗ୍ରାମ ପିଛା 77,000 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 70,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ 2023 ଆରମ୍ଭ ହେବାର କିଛି ମିନିଟ୍ ପୂର୍ବରୁ ବିସିସିଆଇ ଏକ ବଡ଼ ଘୋଷଣା କରିଥିଲା। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ସମଗ୍ର ବିଶ୍ୱକପ୍ ସମୟରେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ ପାନୀୟ ଜଳ ସମ୍ପୂର୍ଣ୍ଣ ମାଗଣା ହେବ। ଜୟ ଶାହା ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଘୋଷଣା କରି ବହୁତ ଗର୍ବିତ ଯେ ଆମେ ଭାରତର ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ମାଗଣା ଖଣିଜ ଜଳ ଯୋଗାଉଛୁ।" ପରବର୍ତ୍ତୀ ଖବର, ଚଳିତ ମାସ 23ରୁ ଏୟାର ଇଣ୍ଡିଆ ତରଫରୁ କୋଲକାତାରୁ ବ୍ୟାଙ୍କକ୍ ପର୍ଯ୍ୟନ୍ତ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ରାତି 10ଟାରେ ଏହି ବିମାନ କୋଲକାତାରୁ ଉଡ଼ାଣ ଆରମ୍ଭ କରି ରାତି 2ଟା 5 ମିନିଟରେ ବ୍ୟାଙ୍କକରେ ଅବତରଣ କରିବ ବୋଲି କୁହାଯାଇଛି ଏବଂ ସେହିପରି ବ୍ୟାଙ୍କକରୁ ଭୋର 4ଟା 10ରେ ଛାଡ଼ିଥିବା ବିମାନ ସକାଳ 7ଟାରେ କୋଲକାତାରେ ପହଞ୍ଚିବ। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଗାଙ୍ଗେୟ ଉପତ୍ୟକା ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ପଶ୍ଚିମ ଭାଗ ଉପରେ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବା ସହ ଶକ୍ତିଶାଳୀ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ମଜୁରୀ। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚ କୁଶଳୀଙ୍କ ଦରମା ବଢ଼ିଲା। ପୂର୍ବ ମଜୁରୀଠାରୁ ଆଉ ବଢ଼ିଲା 7 ଟଙ୍କା। ଉଚ୍ଚ କୁଶଳୀ ପାଇବେ ସର୍ବାଧିକ 502 ଟଙ୍କା। ଶ୍ରମ କମିଶନର ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଣକୁଶଳୀଙ୍କ ମଜୁରୀ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଛି। କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 435 ଟଙ୍କାରୁ 442 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଅତି କୁଶଳୀଙ୍କ ମଜୁରୀ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ହୋଇଛି। ଏହା ପୂର୍ବରୁ ଚଳିତ ବର୍ଷ ଅପ୍ରେଲ 1ରେ ଶ୍ରମିକଙ୍କ ଦୈନିକ ମଜୁରୀ 12 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। ଏହାପରେ ଗତକାଲି ସମସ୍ତ ଶ୍ରମିକଙ୍କ ଦୈନିକ ମଜୁରୀରେ 7 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପକ୍ଷରୁ ବୁଧବାର ଦୁଇଟି ଆସନ ବିଶିଷ୍ଟ ପ୍ରଥମ ତେଜସ୍ ବିମାନ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ପାଇଲଟଙ୍କ ପ୍ରଶିକ୍ଷଣ ସମେତ ଯୁଦ୍ଧ ପରିସ୍ଥିତିରେ ଶତ୍ରୁପକ୍ଷର ମୁକାବିଲା କରିବାକୁ ଏହି ବିମାନ ସକ୍ଷମ ହେବ ବୋଲି ହାଲ୍ ପକ୍ଷରୁ କୁହାଯାଇଛି। ବୁଧବାର ବେଙ୍ଗାଲୁରୁରେ ଆୟୋଜିତ ଉତ୍ସବରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିମାନକୁ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ରାତି 12ଟା ପର୍ଯ୍ୟନ୍ତ ହୋଇପାରିବ ମେଲୋଡ଼ି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡ଼ି। ଦୁର୍ଗା ପୂଜା, ରାବଣ ପୋଡ଼ି, ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ଏଣିକି ମହିଳାଙ୍କୁ ସରକାରୀ ଚାକିରିରେ ମିଳିବ 35% ସ୍ଥାନ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କ ସରକାର ମହିଳାଙ୍କ ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ବନ ବିଭାଗକୁ ବାଦ ଦେଲେ ସମସ୍ତ ବିଭାଗର ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କୁ 35% ସଂରକ୍ଷଣ ଦିଆଯିବ। ଏହା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଘୋଷଣା ପରେ ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବନ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଜରୁରୀକାଳୀନ ବୈଠକ ଡାକି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି, ଯେହେତୁ ଗୋଡ଼ରେ ଆଘାତ ଲାଗିଛି। ତେବେ ଆଘାତ ଲାଗିବା ହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଘରେ ଅଛନ୍ତି। ପରବର୍ତ୍ତୀ ଖବର, ବିପିୟୁଟି ପକ୍ଷରୁ ଟେକ୍ କାର୍ନିଭାଲ 2023 ଉଦ୍ଘାଟିତ। ଛାତ୍ରମାନେ ଆଗକୁ ବଢ଼, ସର୍ବଶ୍ରେଷ୍ଠ ଟେକ୍ନୋଲୋଜି ସହିତ ଜଡ଼ିତ ହୁଅ। ଏବେ ବିୟୁଟି ପକ୍ଷରୁ ଟେକ୍ କାର୍ନିଭାଲ 2023 ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଆଇଏମ୍ଏମ୍ଡି ଅଡିଟୋରିୟମଠାରେ ଉଦ୍ଘାଟନ କରିଛନ୍ତି।
ଏଥିରେ ଛାତ୍ର ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେକ୍ନୋଲୋଜି ଆମ ଭବିଷ୍ୟତର ମୂଳ ଲକ୍ଷ୍ୟ। ଆମର ଅଭିବୃଦ୍ଧି, ଉନ୍ନତି ସବୁକିଛି ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳ। ତେଣୁ ଆମେ ନିଜକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଜଡ଼ିତ ରଖିବା ଏବଂ ଆଗକୁ ବଢ଼ିବା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଭୂକମ୍ପ ଝଟକା, 6.6 ତୀବ୍ରତାର ଭୂମିକମ୍ପ। ଭୂମିକମ୍ପ ପରେ ଜାପାନର ପାଣିପାଗ ବିଭାଗ ମଧ୍ୟ ସୁନାମି ଚେତାବନୀ ଦେଇଛି। 5 ଅକ୍ଟୋବର ଦିନ ଜାପାନୀ ସମୟ 11ଟା ବେଳେ ଏହି ଭୂକମ୍ପ ଘଟିଥିଲା। ଜାପାନର ଇଜୁ ଦ୍ୱୀପରେ 1 ମିଟର ଉଚ୍ଚତା ବିଶିଷ୍ଟ ତରଙ୍ଗ ପୂର୍ବାନୁମାନ କରିଥିବା ବେଳେ ପୂର୍ବର ଚିବା ପ୍ରିଫେକ୍ଚରଠାରୁ ପଶ୍ଚିମରେ କାଗୋଶିମା ପ୍ରିଫେକ୍ଚର ପର୍ଯ୍ୟନ୍ତ 0.2 ମିଟର ତରଙ୍ଗ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଚୀନରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ତୀରନ୍ଦାଜି କମ୍ପାଉଣ୍ଡ ଇଭେଣ୍ଟରେ ଭାରତୀୟ ପୁରୁଷ ଦଳ ସ୍ୱର୍ଣ୍ଣ ଜିଣିଛି। ପୁରୁଷ ଟିମ୍ କୋରିଆକୁ ହରାଇ ସ୍ୱର୍ଣ୍ଣ ହାସଲ କରିଛି। ପରବର୍ତ୍ତୀ ଖବର, ଗୁରୁବାର ଅପରାହ୍ନରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଅଞ୍ଚଳ ପରିଦର୍ଶନ କରି ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ମତ୍ସ୍ୟଜୀବୀଙ୍କ ହିତ ନିମନ୍ତେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ ଓ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମବାୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ସମବାୟ ଯୋଜନା ମାଧ୍ୟମରେ ଜିଲ୍ଲାର ସବୁ ବର୍ଗର ଚାଷୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଏହି କମିଟି ଗଠନ ହୋଇଛି। ଜିଲ୍ଲାର ସମସ୍ତ ପ୍ରାଥମିକ ସମବାୟ କେନ୍ଦ୍ର ଜରିଆରେ ଚାଷୀଙ୍କୁ ସରକାର ଯୋଗାଇ ଦେଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଜିଲ୍ଲାର 503 ପଞ୍ଚାୟତରେ ବର୍ତ୍ତମାନ 419ଟି ପ୍ରାଥମିକ ସମବାୟ ସେବା କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ବାକି 84ଟି ପଞ୍ଚାୟତରେ ପ୍ରାଥମିକ ସମବାୟ ସେବା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ଅନୁଯାୟୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ସିକିମରେ ଭୟଙ୍କର ବନ୍ୟା ଯୋଗୁଁ ଘଟିଥିବା ଅଘଟଣରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ ହୋଇଛନ୍ତି। ସରୋଜ ଶହୀଦ ହେବା ଖବରରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ସେବାରେ ତାଙ୍କର ବଳିଦାନ ସର୍ବଦା ସ୍ମରଣୀୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଗ୍ ବିଙ୍କ ବିଜ୍ଞାପନକୁ ନେଇ ଅସନ୍ତୋଷ, 10 ଲକ୍ଷ ଜରିମାନା ଦାବି କଲେ ଦୋକାନୀ। ଖାଉଟି ବ୍ୟାପାର ମନ୍ତ୍ରାଳୟରେ ସିଆଇଟି ଦାଖଲ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି କି ଫ୍ଲିପକାର୍ଟରେ ଏବେ Big Billion Day sale offer ଚାଲିଛି। ଏହି ସେଲ୍ ଅବସରରେ ଏକ ମୋବାଇଲ ବିଜ୍ଞାପନରେ ବିଗ୍ ବି ଅମିତାଭ ବଚ୍ଚନ ନଜରରେ ଆସିଛନ୍ତି। ବିଗ୍ ବିଲିୟନ ଡେ ସେଲ୍ରେ ଅମିତାଭ ବଚ୍ଚନ ମୋବାଇଲ ଗୁଡ଼ିକର ବିଜ୍ଞାପନ କରି କହିଛନ୍ତି, ଏତେ ଶସ୍ତାରେ ମୋବାଇଲ ଅଫଲାଇନ୍ ବଜାରରେ ଗ୍ରାହକମାନେ ପାଇପାରିବେ ନାହିଁ। ଅମିତାଭ ବଚ୍ଚନଙ୍କର ଏଭଳି ବିଜ୍ଞାପନ ବାଣୀ ଶୁଣି ଅଫଲାଇନ୍ ବଜାରର ମୋବାଇଲ ଦୋକାନୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ କହିଛନ୍ତି, ଅମିତାଭଙ୍କ ଠାରୁ ଏଭଳି ବିଜ୍ଞାପନ ଆଶା କରାଯାଉନଥିଲା, କାରଣ ସେ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ଏହି ଘଟଣାକୁ ନେଇ ସିଆଇଟିର ଜେନେରାଲ ସେକ୍ରେଟାରୀ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଗ୍ରାହକଙ୍କୁ ଭ୍ରମିତ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେବା ଅଭିଯୋଗରେ ଫ୍ଲିପକାର୍ଟକୁ ଦଣ୍ଡିତ କରାଯିବା ସହ ଅମିତାଭ ବଚ୍ଚନଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଦାବି କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ କହି ତାଙ୍କର ଏକ ବିକୃତ ଫଟୋ ପୋଷ୍ଟ କରିଛି ବିଜେପି। ନିଜ ଦଳର ଅଫିସିଆଲ ଏକ୍ସ ଆକାଉଣ୍ଟରେ ରାହୁଲଙ୍କ ଏକାଧିକ ମୁଣ୍ଡ ଥିବା ଫଟୋ ପୋଷ୍ଟ କରିବା ପରେ ବିବାଦ ସୃଷ୍ଟି ହୋଇଛି। ଫିଲ୍ମ ପୋଷ୍ଟର ଭଳି ଦିଶୁଥିବା ରାହୁଲଙ୍କ ଏଡିଟେଡ୍ ଫଟୋ ପୋଷ୍ଟ କରି ବିଜେପି ଏହା ଉପରେ ଲେଖିଛି ଯେ ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ୍। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସପ୍ତାହକ ଭିତରେ ନୋଟିସର ଜବାବ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ ଦର୍ଶାଇଛନ୍ତି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ସରକାର ବିଶୃଙ୍ଖଳାର ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ଅନୁମତି ଦେଉନାହାନ୍ତି, ଯାହାଫଳରେ ଛାତ୍ରମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି। ତେଣୁ ଛାତ୍ର ସଂସଦ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ଅନୁରୋଧ କରିଛି ଏବିଭିପି। କୋର୍ଟ ଏବିଭିପିର ଅନୁରୋଧକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ହାଙ୍ଗଝୋଠାରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାର ଗତକାଲି ଥିଲା ଦ୍ୱାଦଶ ଦିବସ। ଏକାଦଶ ଦିବସରେ ଭାରତ ତିନିଟି ସ୍ୱର୍ଣ୍ଣ ସହ 12ଟି ପଦକ ହାସଲ କରିଥିଲା। ତେବେ ଏହା ମଧ୍ୟରେ ଗତକାଲି ଭାରତ ସ୍ୱର୍ଣ୍ଣରୁ ତାର ପଦକ ବିଜୟ ଯାତ୍ରା ଆରମ୍ଭ କରିଛି। ଏହା ଫଳରେ ଭାରତ ଚଳିତ ଇଭେଣ୍ଟରେ ବର୍ତ୍ତମାନ ସୁଦ୍ଧା 19ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 32ଟି ବ୍ରୋଞ୍ଜ ଜିତିବା ସହ ଦେଶରେ ମୋଟ ପଦକ 82ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଚଳିତ ବର୍ଷର ସାହିତ୍ୟ ନୋବେଲ ବିଜେତାଙ୍କ ନାମ।
2023 ବର୍ଷ ପାଇଁ ସାହିତ୍ୟରେ ନୋବେଲ ପାଇବେ ଜୋନ୍ ଫୋସେ। ନୋବେଲ ଏକାଡେମୀ ଗତକାଲି ତାଙ୍କ ନାମ ଘୋଷଣା କରିଛି।